ଦେଶ ଲଲାଟେ ବଳି ଜାଣୁ ଆମେ ମୈତ୍ରୀର ଚାରୁ ଚନ୍ଦନ। ଏ ଦେଶ ଆମର ସାଧନାର ଭୂମି, ଚିର ସ୍ନେହର ବନ୍ଧନ, ଚିର ସ୍ନେହର ବନ୍ଧନ। କଣ୍ଠେ ଭରିଛୁ ଏ ଦେଶ ବନ୍ଦନା, ବାହୁରେ ଶକ୍ତି ଦୁର୍ବାର। ଜାଣି ନାହୁଁ ଭେଦ ପର ଆପଣାର, ସଭିଏଁ ସନ୍ତାନ ଗୋଟିଏ ମାର। ତନୁ ମନ ଧନ ଅରପିତା ପାଦେ, ତନୁ ମନ ଧନ ଅରପିତା ପାଦେ, ତା ଲାଗି ଦେବୁ ରେ ଜୀବନ। ଏ ଦେଶ ଆମର ସାଧନାର ଭୂମି, ଚିର ସ୍ନେହର ବନ୍ଧନ, ଚିର ସ୍ନେହର ବନ୍ଧନ। ଗୋଟିଏ ପ୍ରାଣରେ ଗୋଟିଏ ଭାବନା, ଗୋଟିଏ ପ୍ରାଣରେ ଗୋଟିଏ ଭାବନା, ଗଢ଼େ ଏକତାର ବନ୍ଧନ। ଏ ଦେଶ ଆମର ସାଧନାର ଭୂମି, ଚିର ସ୍ନେହର ବନ୍ଧନ, ଚିର ସ୍ନେହର ବନ୍ଧନ।
ଏ ଯେଉଁ କୋଭିଡ଼ କାରଣରୁ ବିଦ୍ୟାଳୟକୁ ଆସିପାରିନଥିଲେ, ଆଜି ସରକାରଙ୍କର ଅନୁମତି କ୍ରମେ ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନେ ବିଦ୍ୟାଳୟକୁ ଆସିପାରିଛନ୍ତି। ତେଣୁ ପ୍ରଥମେ ସରକାରଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି, ସମସ୍ତଙ୍କର ଚଲାପଥ ପ୍ରଶସ୍ତ ହେଉ, ଏ ଯେଉଁ କୋଭିଡ଼ ପରିସ୍ଥିତି ଅଛି ଦୂର ହେଇଯାଉ, ଆମେ ସମସ୍ତେ ପୁଣି ପୂର୍ବ ଭଳି।
ଯେ ଆଜି ତୁମେ ପାଠ ଷ୍ଟାର୍ଟ କରିବ, କାରଣ ବିଦ୍ୟା ମନ୍ଦିରର ଆମ ସ୍କୁଲର ଅନ୍ତିମ ହେଲା ଦଶମ ଶ୍ରେଣୀ, ଯେଠାରେ ଆମ ସ୍କୁଲର ରେଜଲ୍ଟ ପ୍ରକାଶ ହୁଏ ଯେ ଆମ ସ୍କୁଲ କେତେ ଭଲ ରେଜଲ୍ଟ କରେ। ତ ତାର ଗୋଟେ ମାନେ ବିଷୟ କହିବି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କ୍ଲାସ୍ ହେଲା ଅଷ୍ଟମ ଶ୍ରେଣୀ, ସେଠୁ ଅଷ୍ଟମ, ନବମ, ପୁଣି ଦଶମ। ତ ଆଜି ପାଖରୁ ଯେହେତୁ ଆମର ସ୍କୁଲ ଖୋଲିଲା, ଆମେ ସମସ୍ତ ଛାତ୍ରଛାତ୍ରୀଙ୍କୁ କହିବୁ ମନ ଧ୍ୟାନ ଲଗେଇକି, ଦୀର୍ଘ ଦିନ ଧରି ଆମେ ପାଠ ଭଲ ଭାବେ ପଢ଼ିନେ, ଏଇନା ବର୍ତ୍ତମାନ ପାଠ ପଢ଼ିବୁ, ଗୁରୁଜୀ ଗୁରୁମାଙ୍କ କଥା ଶୁଣିବୁ। ଗୁରୁଜୀ ଗୁରୁମା ପାଠ କେହି ପାଠ ପଢ଼ି ପାରିବା ନାହିଁ। ଆଉ ଗୁରୁ କଥା ଯଦି ଆମେ ମାନିବା, ନିଶ୍ଚିତ ହୟତ କିଏ ଭଲ, କିଏ ଖରାପ, କିଏ ବେଶୀ ପଢୁଛି ଭଲ, କିଏ କମ ପଢୁଛି, କିନ୍ତୁ ଗୁରୁକୁ ଯଦି ଆମେ ଠିକ ଭାବେ ମାନିବା, ଆମେ ନିଶ୍ଚିତ ଆମେ କିଛି ନା କିଛି ଜାଗାରେ ଆମେ ଭଲ ସ୍ଥାନରେ ଅଧିକାର କରିପାରିବା। ତ ଗୋଟେ କଥା କହୁଛି, ଏକ ଆଶ୍ରମରେ ଶିଷ୍ୟମାନେ ରହୁଥିଲେ। ତାଙ୍କର କାମ ଥିଲା ଯେ ସକାଳ ହେଲେ ସେମାନେ ଭିକ୍ଷାବୃତ୍ତି କରିବେ, କାରଣ ଆଶ୍ରମ ରୋଜଗାର ଯେ ତୁମେ ପଇସା ଦଉଛ, ଆମ ସ୍କୁଲ ଚାଲିଛି। ସେମିତି ସେମାନେ ଥିଲେ। ସେତେବେଳେ ସେମାନେ ଭିକ୍ଷା କରତେ ଯାଉଥିଲେ। ତ ଗୁରୁ କହିବେ ପାଞ୍ଚଟା ଘରକୁ ଯିବେ, ପାଞ୍ଚଟା ଘରକୁ ଯାହା ଭିକ୍ଷା ଆଣିବେ ସେମାନେ ସେଇଟାରେ ସେ ଗୁରୁ ଶିଷ୍ୟ ସମସ୍ତେ ଖାଇକି ଚଳିବେ। ତ ଗୁରୁର ଆଦେଶ ଅନୁସାରେ ସେ ଭିକ୍ଷା କରତେ ଯାଉଥିଲେ। ଯେତେବେଳେ ଗାଁରେ ଭିକ୍ଷା କରିକି ସେ ଯାଉଥିଲେ, ତ ଜଣକା ଘରେ ଯାଇକି ସେ କହୁଛନ୍ତି, ତ ସେ ଶିଷ୍ୟ କହୁଛନ୍ତି ଯେ ଭିକ୍ଷା ଦେଇ, ମତେ ଭିକ୍ଷା ଦିଅ। ପାଞ୍ଚ ଘର ଭିକ୍ଷା ମାଗିଲେ, ସେ ଯାଇକି ଭିକ୍ଷା ମାଗିଲେ। ସେ ଚାରିଟା ଘର ଅଲରେଡି ସେ ପଳେଇ ଆସିଛନ୍ତି, ଲାଷ୍ଟ ପାଞ୍ଚ ଘରକୁ ସେ ଯାଇଛନ୍ତି। ତ ସେଠି ଜଣେ କାପାଲି, ଯେମାନେ ବଳି ଫଳି ଦିଅନ୍ତି, ତପସ୍ୟା କରନ୍ତି, ସେ ତା ଘରେ ଯାଇକି ପହଞ୍ଚୁଛନ୍ତି। ସେ କହିଲେ, ଭିକ୍ଷା ଦିଅ, ମୋର ଗୁରୁର ଆଦେଶ, ଆଉ ମୋର ଗୁରୁ ବହୁତ ଭଲ ଗୁରୁ, ଆଉ ସେଥିପାଇଁ ସେ ତାଙ୍କର ଆଦେଶ ଆମେ ମାନିକି ତ ଆସିଛୁ, ଆଉ କିଛି ଭିକ୍ଷା ଆମକୁ ମିଳିଯାଉ। ତ ସେ ଆସି କହିଲେ, କାପାଲି କହିଲେ, ଆରେ ମୁଁ ଜଣେ ଏତେ ବଡ଼ ଜଣେ କାପାଲି, ମୋର ପାଖରେ ଆସିକି ତାର ଗୁରୁର ପ୍ରଶଂସା କରୁଛି, କେତେ ବଡ଼ ସେ ଗୁରୁ ହେଇଛି କି ଯେମିତି। ଆଉ ସେ କାପାଲିକୁ ସେ ଏରିଆର ସମସ୍ତେ ଜାଣନ୍ତି ଯେ ସେ ଜଣେ ଯାହା କହିବେ ତାହା ହେଇଯିବ। ତ ହେଲେ ବି ସେ ତ ଗୁରୁ ଆଦେଶରେ ଭିକ୍ଷା ଦେଇଛନ୍ତି। ତ କିନ୍ତୁ କାପାଲି ସେ ରାଗିଲେ, କହିଲେ, ଏଇଭଳିଆ କଥା, ପୁଣି ମୋର ଘରେ ସେ ତାର ଗୁରୁର ପ୍ରଶଂସା କରୁଛି। କହିଲେ, ହଁ, ମୁଁ ଜାଣିଛି। ଗଲେ କହିଲେ, କି ପାଇଁ ଆସିছে ନା, ଭିକ୍ଷା ନେଇ ଆସିছে, ଆମ ଗୁରୁ ଆଦେଶ, ଆଉ ସେ ଗୁରୁ ବହୁତ ସତ୍ ଗୁରୁ, ତାଙ୍କର ଭଳିଆ ଆମେ ତାଙ୍କର ଆଦେଶରେ କାମ କରୁ। କହିଲେ, ପୁଣି ସେଇ କଥା, ତୁ ଏତେ ତୋ ଗୁରୁକୁ ମାନୁ, ମୁଁ ତୋତେ ଅଭିଶାପ ଦଉଛି, ତୁ କାଲି।
ସମସ୍ତେ ପୁରୁଣା ପିଲା। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବିଷୟରେ ସମସ୍ତେ ଜାଣନ୍ତି, ସବୁ ଗୁରୁଜୀମାନଙ୍କୁ ଚିହ୍ନନ୍ତି। ଅବଶ୍ୟ 1.5 ବର୍ଷ ହେଲା ଭୁଲି ଯାଇଥିବେ। ବର୍ତ୍ତମାନ କ୍ଲାସ୍ ଯେତେବେଳେ ଚାଲିବ, ସବୁ ପରିଚୟ ହେଇଯିବ।
ବାପା କଣ କରନ୍ତି?
କମ୍ପାନୀ।
ସେଠି ଭଳିଆ।
ମୋ ନାଁ ଦୀପ୍ସିତା ଗିରି। ମୁଁ ଆଗରୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଥମିକ ବିଦ୍ୟାଳୟ ସ୍କୁଲରେ ପଢ଼ୁଥିଲି। ମୋ ବାପାଙ୍କ ନାଁ ହେଉଛି ପବିତ୍ର ମୋହନ ଗିରି। ମୁଁ ଭାଗବେଡ଼ାରୁ ଆସିଛି।
ମୋ ନାଁ ନୀତିଶ କୁମାର ପରିଡ଼ା। ମୁଁ ଉଦଳାରୁ ଆସିଛି। ଉଦଳା ଶିଶୁ ମନ୍ଦିରରେ ପଢ଼ୁଥିଲି ଆଉ ମୋ ବାପା ଜେଇ ଅଛନ୍ତି ଯଶୀପୁର।
ମୋ ନାଁ ଯଶସ୍ୱିନୀ ମହାନ୍ତ। ବାପାଙ୍କ ନାଁ ଯଶସ୍ୱିନୀ ମହାନ୍ତ। ମୋ ନାଁ ପ୍ରିୟଙ୍କା ମହାନ୍ତ। ବାପାଙ୍କ ନାଁ ଅଶୋକ କୁମାର ମହାନ୍ତ। ମୁଁ ନାପାପାଖରୁ ଝାଡ଼ଖଣ୍ଡରୁ ଆସିଛି।
ବହିଲା ଧୀରେ ଧୀରେ ଧୀରେ, ମେଘ ବରଷିଲା ଛମ୍ ଛମ୍।
ଦୁଇ ଦୁଇଟା କିଣିବ, ସ୍ଲାଇଡ୍ ଦୁଇଟା, କଭର ସ୍ଲିପ୍ର ଦୁଇଟା ଲେଖାଏଁ କିଣିବ। ତାପରେ କିଣିବ ଏଇଟା ଜାଣିଛ ସବୁ, ଏଗୁଡ଼ା ସବୁ। ଏଟା ନିଡିଲ୍, ଏଟା ନିଡିଲ୍, ଏଇଟା ତା ଯେଉଁ କ'ଣ ବ୍ରସ୍ଟା, ଏଗୁଡ଼ା ସବୁ ଆବଶ୍ୟକ ଉପକରଣ ତମେ ସବୁ କିଣିକି। ଏଇଟା ତ ନିଡିଲଟା ନାହିଁ, ସେଠି ଥାଏ। ଏଇସବୁ ଆବଶ୍ୟକ ଉପକରଣ ତମର ସବୁ ଦେଖାହବ। ତମକୁ ଯୋଉଟା ତମର କୋଷ ଦେଖାହବ, ଉଦ୍ଭିଦ କୋଷଟା, ଆମର କହିଲେ ପତ୍ର ଗୋଟେ ଆଣିକି ଆମେ ତାକୁ କ'ଣ କରିବା, ଦେଖିବା। ପତ୍ର ଆଣିକି ତା ପତ୍ର କୋଷ ନେଇ ଫୁଲର ପରାଗରେଣୁ ତମର ପଢ଼ା ହେଇଥିବ ସପ୍ତମ ଶ୍ରେଣୀରେ ଉଦ୍ଭିଦର।
ଏଇ ଜନ୍ମ ମାଟି ମମତା ମୋ ପ୍ରାଣେ ଭରିଥାଉ।
ଏହି ଜନ୍ମ ମାଟି ମମତା ମୋ ପ୍ରାଣେ ଭରିଥାଉ।
ଏଇ ଜନ୍ମ ମାଟି ମମତା ମୋ ପ୍ରାଣେ ଭରିଥାଉ।
ଏହି ଜନ୍ମ ମାଟି ମମତା ମୋ ପ୍ରାଣେ ଭରିଥାଉ।
ଏହାର ଲାଗି ଏହାର କୋଳେ ପରାଣ ମୋର ଯାଉ।
ଏହାର ଲାଗି ଏହାର କୋଳେ ପରାଣ ମୋର ଯାଉ।
ଏଇ ଜନ୍ମ
ମାଟି ମମତା ମୋ ପ୍ରାଣେ ଭରିଥାଉ। ଏହି ଜନ୍ମ ମାଟି।